ପ୍ରଦୀପ ପାଣିଗ୍ରାହୀଙ୍କୁ ନେଲା କିଏ? ସନ୍ଧ୍ୟା ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କୁ କିଛି ଲୋକ ନେଇଛନ୍ତି କିଏ ଏବଂ କାହିଁକି ପ୍ରଦୀପ ପାଣିଗ୍ରାହୀଙ୍କୁ ନେଲା, ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳୁନାହିଁ। 40ରୁ 50 ବ୍ୟକ୍ତି ଆସି ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। କ୍ରାଇମବ୍ରାଞ୍ଚ ନା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, କିଏ ନେଲା ତଥ୍ୟକୁ ଅପେକ୍ଷା ରହୁଛି। ଆକାଶ ପାଠକ ଲିଙ୍କ ନେଇ ତଦନ୍ତର ରାଡାରରେ ଥିଲେ ପ୍ରଦୀପ। ତେବେ ଘଟଣା ପରେ ପ୍ରଦୀପ ପାଣିଗ୍ରାହୀଙ୍କର ପତ୍ନୀଙ୍କର ପ୍ରତିକ୍ରିୟା ଯାହାକି ସାମ୍ନାକୁ ଆସୁଛି, ମୋ ସ୍ୱାମୀ କେଉଁଠି ଅଛନ୍ତି ମତେ ଜଣାଯାଉ। ପ୍ରଦୀପଙ୍କର ପତ୍ନୀ ଏକଥା କହୁଛନ୍ତି, ଚାରିଟି ଗାଡ଼ିରେ ଯାଇ ମୋ ସ୍ୱାମୀଙ୍କୁ ନେଇ ଆସିଲେ। ସନ୍ଧ୍ୟା ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କୁ କିଛି ଲୋକ ଉଠାଇ ନେଇଥିବା ନେଇ ସୂଚନା ରହୁଛି। କିଏ ଏବଂ କାହିଁକି ପ୍ରଦୀପ ପାଣିଗ୍ରାହୀଙ୍କୁ ନେଲା, ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳୁନାହିଁ। 40ରୁ 50 ବ୍ୟକ୍ତି ଆସି ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇଥିବା ନେଇ ଖବର ରହୁଛି। କ୍ରାଇମବ୍ରାଞ୍ଚ ନା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, କିଏ ନେଲା ତଥ୍ୟକୁ ଅପେକ୍ଷା ରହୁଛି। ଆକାଶ ପାଠକ ଲିଙ୍କ ନେଇ ତଦନ୍ତ ରାଡାରେ ଥିଲେ ପ୍ରଦୀପ ପାଣିଗ୍ରାହୀ। ଘଟଣା ପରେ ପ୍ରଦୀପ ପାଣିଗ୍ରାହୀଙ୍କର ପତ୍ନୀଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି, ମୋ ସ୍ୱାମୀ କେଉଁଠି ଅଛନ୍ତି ମତେ ଜଣାଯାଉ। ସମଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସମଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଦୀପ ପାଣିଗ୍ରାହୀଙ୍କୁ କିଏ ନେଲା, ତାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଅପଡେଟ୍ ସୂଚନା କଣ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନର ସ୍ଥିତି ଯାହା ଅଛି, ପ୍ରଦୀପ ପାଣିଗ୍ରାହୀଙ୍କର ପତ୍ନୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ସନ୍ଧ୍ୟା ବେଳେ ବା ଅଧଘଣ୍ଟାଏ ତଳେ କ୍ରାଇମବ୍ରାଞ୍ଚର ପରିଚୟ ଦେଇ କିଛି ଅଧିକାରୀ ତାଙ୍କ ଘରକୁ ଆସିଥିଲେ ଏବଂ ଘରକୁ ଆସି ତାଙ୍କୁ ପଚରା ଉଚରା, ପ୍ରଦୀପ ପାଣିଗ୍ରାହୀଙ୍କୁ ପଚରା ଉଚରା କରିବା ପାଇଁ ତାଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଅଫିସ ନେବେ ବୋଲି ତାଙ୍କୁ କହିଥିଲେ ଏବଂ ତାପରେ ବିନା କୌଣସି ତାଙ୍କୁ ନୋଟିସ ବି ଦିଆହେଇନି, ସିଧାସଳଖ ଆସି ତାଙ୍କୁ ସେଠାରୁ ତାଙ୍କ ଘରୁ ଉଠେଇ ଆଣିଛନ୍ତି। ଏବଂ ଯେତେବେଳେ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ଯେତେବେଳେ ପହଞ୍ଚିଛନ୍ତି ଇଓଡବ୍ଲ୍ୟୁ ଅଫିସ କାର୍ଯ୍ୟାଳୟରେ, ସେଠାରେ ସେ ପୁଣି ଅଭିଯୋଗ କରୁଛନ୍ତି ଯେ ତାଙ୍କୁ କୁହାଯାଇଥିଲା ତାଙ୍କ ସ୍ୱାମୀଙ୍କୁ ଇଓଡବ୍ଲ୍ୟୁ ଅଫିସକୁ ଅଣାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଦୀପ ପାଣିଗ୍ରାହୀଙ୍କୁ ଏଠାକୁ ଅଣାଯାଇନାହିଁ ବୋଲି ଅଭିଯୋଗ କରୁଛନ୍ତି ଏବଂ ସିଧାସଳଖ ସେ କହୁଛନ୍ତି ତାଙ୍କ ସ୍ୱାମୀଙ୍କର ଯଦି କିଛି ହୁଏ ସେଥିପାଇଁ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ। ତ ବର୍ତ୍ତମାନ ସମୟରେ ଏକ ଭୟଙ୍କର ପରିସ୍ଥିତି ମଧ୍ୟ ଏଠାରେ ସୃଷ୍ଟି ହୋଇଛି। ସେ ମାନିବାକୁ ନାରାଜ ଯେ କେଉଁଠି ଅଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗଣମାଧ୍ୟମ ପାଖରେ ମଧ୍ୟ ସେମିତି କୌଣସି ସୂଚନା ନାହିଁ ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ କେଉଁଠିକୁ ନିଆଯାଇଛି। ଯଦି ଆମେ ଏହାର ପୂର୍ବ କଥାକୁ ବିଶ୍ଳେଷଣ କରିବା, ଆକାଶ ପାଠକ, ଅଭୟ ପାଠକଙ୍କ ମାମଲାରେ ପ୍ରଦୀପ ପାଣିଗ୍ରାହୀ ଫସିଥିଲେ, ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ସାମ୍ନାକୁ ଆସିଥିଲା ଏବଂ ତାପରେ ଯେତେବେଳେ ଆକାଶ ପାଠକଙ୍କ ଯୋଉ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ରହିଛି, ତିନୋଟି ଆକାଉଣ୍ଟରେ 14 କୋଟି ରୁ ଉର୍ଦ୍ଧ୍ୱ ଟଙ୍କା ଡିପୋଜିଟ୍ ହୋଇଥିବାର ଖବର ଯେତେବେଳେ ସାମ୍ନାକୁ ଆସିଲା, ମନି ଲଣ୍ଡରିଂର ମାମଲା ସାମ୍ନାକୁ ଆସିଲା, ଆୟ ବହିର୍ଭୂତ ସମ୍ପତ୍ତି ରଖିବାର ମାମଲା ସାମ୍ନାକୁ ଆସିଥିଲା, ଇନକମ ଟ୍ୟାକ୍ସ ଦେଇନାହାନ୍ତି ସେ ମାମଲା ମଧ୍ୟ ସାମ୍ନାକୁ ଯେତେବେଳେ ଆସିଥିଲା, ତ ରାଜ୍ୟ ଭିଜିଲାନ୍ସ ଶାଖା ପକ୍ଷରୁ ଯେଉଁ ଇଡି ରହିଛି, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ, ଏବଂ ଯେଉଁ ଇନକମ ଟ୍ୟାକ୍ସ ବିଭାଗ ରହିଛି ତାଙ୍କୁ ସୁପାରିଶ କରାଯାଇଥିଲା ଏଇ ଘଟଣାର, ବିଶେଷ କରି ମନି ଲଣ୍ଡରିଂ ଏବଂ ଇନକମ ଟ୍ୟାକ୍ସ ଫାଙ୍କିବା ଘଟଣାର ତଦନ୍ତ କରିବା ପାଇଁ। ତ ସେଇ ଆଧାରରେ ଭିଜିଲାନ୍ସ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଇଡି ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି, ଇନକମ ଟ୍ୟାକ୍ସ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ସନ୍ଧ୍ୟା ବେଳର ଘଟଣାକୁ ଆମେ ଯଦି ଦେଖିବା ଯେ ଯାହା ତାଙ୍କ ପତ୍ନୀ ବର୍ତ୍ତମାନ ସମୟରେ ସିଧାସଳଖ ଗଣମାଧ୍ୟମରେ ପ୍ରତିକ୍ରିୟା ଦଉଛନ୍ତି, ଅଭିଯୋଗ କରୁଛନ୍ତି, ପାଖାପାଖି 12ରୁ 15 ଜଣ ଅଧିକାରୀ ତାଙ୍କ ଘରକୁ ଆସିଥିଲେ ଏବଂ ସେମାନେ ତାଙ୍କୁ ପଚରା ଉଚୁରା କରିବା ନାଁରେ ତାଙ୍କୁ ଏଇ ଯୋଉ ଇଓଡବ୍ଲ୍ୟୁ ଅଫିସ ରହିଛି ସେଠାକୁ ଆଣିବେ ବୋଲି ତାଙ୍କୁ କୁହାଗଲା ଏବଂ ତାଙ୍କ ପତ୍ନୀ ମଧ୍ୟ ସାଙ୍ଗରେ ଆସିଲେ। କିନ୍ତୁ ହଠାତ୍ ଦେଖା ତାଙ୍କ ପତ୍ନୀ ଯିଏ ରହିଛନ୍ତି ସେ ଅଭିଯୋଗ କରୁଛନ୍ତି ଯେ ପ୍ରଦୀପ ପାଣିଗ୍ରାହୀ ଇଓଡବ୍ଲ୍ୟୁ ଅଫିସରେ ନାହାନ୍ତି। କେଉଁଠି ଅଛନ୍ତି ପ୍ରଦୀପ ପାଣିଗ୍ରାହୀ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରେନି। ତାଙ୍କୁ ଭିଜିଲାନ୍ସ ଦ୍ୱାରା
ଇଓଡବ୍ଲ୍ୟୁ ଅଫିସ ପକ୍ଷରୁ କିଛି ସ୍ପଷ୍ଟୀକରଣ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, କୌଣସି ଇଓଡବ୍ଲ୍ୟୁ ପକ୍ଷରୁ କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ଆମକୁ ସୂଚନା ଦେଇନାହାନ୍ତି ବା କୌଣସି ଗଣମାଧ୍ୟମକୁ ଜଣାଇ ନାହାନ୍ତି ଯେ ତାଙ୍କ ନିକଟରେ ବା ସେମାନଙ୍କ ଅଧିକାରୀମାନେ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଣିଛନ୍ତି ନା ଆଣିନାହାନ୍ତି। ଅପରପକ୍ଷରେ କିନ୍ତୁ ତାଙ୍କର ଯିଏ ପତ୍ନୀ ରହିଛନ୍ତି ସିଏ ଅଭିଯୋଗ ଉପରେ ଅଭିଯୋଗ କରିଚାଲିଛନ୍ତି ଯେ ତାଙ୍କୁ କୁହାଯାଇଛି ଏଇ ଅଫିସକୁ ବା ଯେଉଁ ଇଓଡବ୍ଲ୍ୟୁ ଅଫିସ ରହିଛି ସେଠାକୁ ଅଣାଯିବା ପାଇଁ, କିନ୍ତୁ ସେ ଯେତେବେଳେ ଏଠାରେ ପହଞ୍ଚୁଛନ୍ତି ଏବଂ ଦେଖୁଛନ୍ତି ତାଙ୍କ ସ୍ୱାମୀ ଏଠାରେ ନାହାନ୍ତି ବୋଲି। ତେଣୁ କୋଉଠି ଅଛନ୍ତି ପ୍ରଦୀପ ପାଣିଗ୍ରାହୀ ତାହା ବର୍ତ୍ତମାନ ସମୟରେ ଏକ ବଡ ପ୍ରଶ୍ନ ଆମେ କହିପାରିବା। ତାଙ୍କୁ ଗିରଫ କରାଯାଇଛି କି? ଯଦି ଗିରଫ କରାଯାଇଛି ତା ପୂର୍ବରୁ ୱାରେଣ୍ଟ ଦିଆଯାଇଥିଲା କି ବା ଇସ୍ୟୁ ହେଇଥିଲା କି, କିଛି ନୋଟିସ କରାଯାଇଥିଲା କି ବା ତାଙ୍କୁ ତଦନ୍ତ ପାଇଁ ଅଣା ହେଇଛି କି? ଏ ନେଇ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ଇଓଡବ୍ଲ୍ୟୁ ର କଥା କହିବା ବା କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀ ରହିଛନ୍ତି, ସେମାନଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ନା ଗଣମାଧ୍ୟମକୁ ହସ୍ତଗତ ହୋଇଛି ନା ତାଙ୍କ ପରିବାର ଲୋକଙ୍କୁ ହସ୍ତଗତ ହୋଇଛି। ତେଣୁ ଘଟଣାସ୍ଥଳରେ ବର୍ତ୍ତମାନ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। କେଉଁଠି ଅଛନ୍ତି ପ୍ରଦୀପ ପାଣିଗ୍ରାହୀ ତାହା ବର୍ତ୍ତମାନ ସମୟରେ ସବୁଠାରୁ ବଡ ପ୍ରଶ୍ନ। ସେ ଗିରଫ ହୋଇଛନ୍ତି କି ଏବଂ ଯଦି ଗିରଫ ହୋଇଛନ୍ତି କିଏ ତାଙ୍କୁ ଗିରଫ କରିଛି? ଭିଜିଲାନ୍ସ ଗିରଫ କରିଛି କି କ୍ରାଇମବ୍ରାଞ୍ଚ ଗିରଫ କରିଛି?
କିଏ ଗିରଫ କରିଛି ତାହା ବି ବର୍ତ୍ତମାନ ସମୟରେ ବଡ ପ୍ରଶ୍ନ। ଏବଂ ଯଦି ତଦନ୍ତ ପାଇଁ ତାଙ୍କୁ ଅଣାଯାଇଛି, ଗିରଫ କରାହୋଇନାହିଁ, ତେବେ ପ୍ରଦୀପ ପାଣିଗ୍ରାହୀ ଅଛନ୍ତି କେଉଁଠି ତାହା ମଧ୍ୟ ଏକ ବଡ ପ୍ରଶ୍ନ, ଯାହା ଆଧାରରେ ତାଙ୍କ ପତ୍ନୀ ବର୍ତ୍ତମାନ ଅଭିଯୋଗ ପରେ ଅଭିଯୋଗ ଆଣି ଚାଲିଛନ୍ତି ଯେ ଆମକୁ ଯଦି ନୋଟିସ ଦିଆହେଇଥାନ୍ତା ଆମେ ଆରାମସେ ଆସିଥାନ୍ତୁ, ତଦନ୍ତରେ ସହଯୋଗ କରିଥାନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଜିନିଷ ବା ପ୍ରଦୀପ ପାଣିଗ୍ରାହୀଙ୍କୁ ବର୍ତ୍ତମାନ ସମୟରେ କେହି ଖୋଜି ପାଉନାହାନ୍ତି, ସେ କେଉଁଠି ଅଛନ୍ତି।
ନିହାତି ରୂପେ କେଉଁଠି ଅଛନ୍ତି ପ୍ରଦୀପ ପାଣିଗ୍ରାହୀ ତାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ପୂର୍ବରୁ କୌଣସି ନୋଟିସ ଦିଆଯାଇ ନାହିଁ ଏକଥା ପ୍ରଦୀପଙ୍କର ପତ୍ନୀ ସ୍ପଷ୍ଟ କରୁଛନ୍ତି। ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ।